ଉଦ୍ଧବ ମହାପ୍ରଭୁଙ୍କୁ ଗୋଟେ ଛୋଟିଆ କଥା କହିଲେ, ଏରେ ହେ ମଣିଷ, ଯେତେବେଳେ ତୋ ଦେହର ସାର୍ଟଟା ପିନ୍ଧୁଛୁ, ଲୁଗା ଖଟି ପିନ୍ଧୁଛୁ, ତାକୁ ଯଦି ସର୍ଫ ପାଣି ଟିକେ ପକେଇ ଦଉଛୁ, ସେ କଣ ହଉଛି? ସଫା ହେଇଯାଉଛି। ସେ ସଫା ଲୁଗାଟାକୁ ପିନ୍ଧିବା ପାଇଁ ତତେ ଇଚ୍ଛା ହଉଛି। ଆଉ ଗୋଟିଏ କଥା ମନେ ପକେଇଲୁ, ଆଉ ଗୋଟିଏ କଥା ମନେ ପକା, ଯଦି ଏ ଦେହ ଭିତରୁ ଅହଙ୍କାରକୁ ବାହାର କରିଦେଲୁ, ଉପରଟା ପରିଷ୍କାର, ଯେତେବେଳେ ମଇଳା ହେଇଯାଉଛି ସାବୁନ ମାରି ସଫା କରିଦଉଛୁ, ତ ଦେହଟା ଭଲ ଲାଗୁଛି, ତତେ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି, ଅତି ସୁନ୍ଦର ଦେଖାଯାଉଛି। ଯେତେବେଳେ ତୋ ମନ ଭିତରୁ ମଇଳାଟା ବାହାର କରିଦେବୁ, ସେ ଯୋଉ ମଇଳାଟା ବାହାର କରିଦେବୁ, ସେଟା ମଇଳା କଣ? ସେ ମଇଳାର ନାମ କଣ ନା ଅହଙ୍କାର। ଯେତେବେଳେ ତୁ ଅହଙ୍କାର ଟିକେ ବାହାର କରିଦେବୁ, ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ସେଇଥିପାଇଁ ମହାପ୍ରଭୁ କହିଲେ, ମନ ଯାହାର ନିର୍ମଳ, ଗୁଗୁର ଗଢିଆ ଗଙ୍ଗା ଜଳ, ତା ମନ ନିର୍ମଳ। ଯୋଉ ମଣିଷର ମନ ନିର୍ମଳ ଥାଏ, ତାକୁ ସମସ୍ତେ କୁହନ୍ତି ଆହା କେଡ଼େ ସୁନ୍ଦର ଲୋକଟେ ଥିଲା, ଚାଲିଗଲା। ତେଣୁ ମହାପ୍ରଭୁ କହିଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେତେବେଳେ ଜଣେ ମଣିଷ ମରିଯାଉଥାଏ, ସେଇ ରାସ୍ତା ଦେଇକି ଯାଉଥାଏ, ସମସ୍ତଙ୍କ ପାଟିରୁ ବାହାରେ ଆହା କି ସୁନ୍ଦର ଲୋକଟେ ଥିଲା, ଚାଲିଗଲା। ସେଇ ମଣିଷ ଆଉ ଜଣେ ଯାଉଥିବ ମରିକି, ଏ ଚଣ୍ଡାଳ ମରିଯାଇଛି, ଭଲ ହେଇଛି, ଏ ଗାଁଟାକୁ କେବେ ଶାନ୍ତି ରଖେଇ ଦଉନଥିଲା, ଏ ପରିବାରକୁ କେବେ ଶାନ୍ତି ରଖେଇ ଦଉଥିଲା। କଣ ଶୁଣିବୁ, ଭଲ ଶୁଣିବୁ ନା ଖରାପ ଶୁଣିବୁ? ଭଲ କର୍ମ କରିଥିଲେ ତୋତେ ସମସ୍ତେ ଭଲ କହିବେ। ସେଇଥିପାଇଁ ସେତେବେଳେ ସେ ମଣିଷ ଯାଇକି କୋଉ ଜାଗାରେ ସ୍ଥାନ ପାଏ। ସେଇଭଳି ଠିକ ସେଇଭଳି ଏ ମଣିଷ କଣ କର୍ମ କରେ, ଯାହାକୁ ଆମେ ଜାତି ଭେଦ ନେଇ କହୁଛନ୍ତି, ସେ ମଣିଷ ମଲା ପରେ ସେ ଲୋକ ଆସି ନିଜକୁ ଜଳାଞ୍ଜଳି କରିଦେଇ କାଠଟିରେ ଖଣ୍ଡେ ଚଟା ପକେଇଦିଏ, କାଠ ଖଣ୍ଡେ ଖୋଳି ଆଣି ପହଞ୍ଚିଦିଏ। ସେଇ ଲୋକ କେ ନା ରଜାଙ୍କର ସେବକ ରଜକ। ସେଇ ସବୁ ସଂସ୍କାର ହେବା ପାଇଁ ଖୋଳ କୀର୍ତ୍ତନ ଟିକେ ଆବଶ୍ୟକ। ସେ ଖୋଳ କରିଥିବା ଲୋକଟା କିଏ? ସେ ହଉଛି ଗୋଛେଇତ। ତୁମେ ତୁମ ମୃତ୍ୟୁ ସମୟରେ ଯୋଉ ଖୋଳଟି ଆସିକି ବାଜେ ତମ ପାଖରେ, ତାକୁ ତୁମେ ଏତେ ଛୋଟ କରିଦଉଛ, ତା ମନୋଭାବ ତମେ ଏତେ ଭାଙ୍ଗି ଦଉଛ। ତମର ଚିନ୍ତାଧାରା କୋଉଠି? କୋଉଠି ତମ ଚିନ୍ତାଧାରା? ତମ ପାଖରେ ମଣିଷ ତ ଅଛି, ମଣିଷ କୁଣିଆ ଅଛି। ଏ ମଣିଷ ତଥାପି ଜାଣିପାରୁନାହିଁ, ଜାଣି ଶୁଣି କେତେ ବଡ ଭୁଲ କରୁଛି। ଏ ଭୁଲର ଫଳାଫଳ କିଏ ନେବ? ଯଦି ବା ସେ କାଠ ଖଣ୍ଡରେ ଚଟା ନ ପକାଏ, ଯଦି ବା ସେ କାଠ ଖଣ୍ଡରେ ଚଟା ପକାଇଲେ ତମ ଶବ ରହିଯିବ, ସଂସ୍କାର ହବ ନାହିଁ। ମହାପ୍ରଭୁ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ଉଦାହରଣକୁ ଯେ ମଣିଷ ଯିବ, ସେଇଥିପାଇଁ ମହାପ୍ରଭୁ ଗୀତା ଭାଗବତରେ ଲେଖିଦେଲେ, ବ୍ରାହ୍ମଣ ଯେ ଗୁରୁଜନ ବୈଷ୍ଣବ ଗୋସାଇ ମାନ, ବ୍ରାହ୍ମଣ ଯେ ଗୁରୁଜନ ବୈଷ୍ଣବ ଗୋସାଇ ମାନ, ପଡ଼ିଲେ ହେ ଉଠିବାକୁ ନାହିଁ ନ ସଖ୍ୟ। ମଣିଷ ତଥାପି ବୁଝିପାରେ ନାହିଁ ମୃତ୍ୟୁ ମୁଖରେ କାହିଁକି ପଡୁଛି, କଣ ପାଇଁ ମୃତ୍ୟୁ ମୁଖରେ ପଡୁଛି। ଯେତେବେଳେ ଜାଣିଯିବା ଜିଣିଯିବା, ଯେ ପର୍ଯ୍ୟନ୍ତ ଜାଣିନଥିବା କୌଣସି କଥାରେ ଜିଣିବା ନାହିଁ। ହେ ମହାପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀର ମଙ୍ଗଳ କାମନା କର। ଯେ ଯୋଉ ମନ ଭାବରେ ଡାକୁଛି ପ୍ରଭୁ ତାଙ୍କୁ ଉଦ୍ଧାର କର, ପ୍ରଭୁ ତାଙ୍କୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।